ଭାରତ ସାଉଥ୍ ଆଫ୍ରିକା ମଧ୍ୟରେ 26 ଡିସେମ୍ବରକୁ ସେଞ୍ଚୁରିଅନଠାରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ଏହି ମ୍ୟାଚ୍ ସହିତ ଭାରତର ଷ୍ଟାର କ୍ରିକେଟର ବିରାଟ କୋହଲି ମଧ୍ୟ ମଇଦାନକୁ ଓହ୍ଲାଇବେ, ଯିଏକି ୱାର୍ଲଡ କପ୍ ଫାଇନାଲରେ ଭାରତ ହାରିବା ପରେ କିଛି ଦିନ ପାଇଁ ବ୍ରେକ୍ ନେଇଥିଲେ। ଟିମ୍ ଇଣ୍ଡିଆ ଏହି ସିରିଜକୁ ଜିତିବାକୁ ପ୍ରୟାସ କରିବ ଏବଂ ସଫଳତା ପାଇବାକୁ ହେଲେ ବିଶେଷ କରି ବିରାଟ କୋହଲିଙ୍କୁ ବ୍ୟାଟିଂରେ ଦମଦାର ପ୍ରଦର୍ଶନ କରିବାକୁ ପଡ଼ିବ। ଏମିତି ବି ବିରାଟ କୋହଲି ସାଉଥ୍ ଆଫ୍ରିକା ବିରୁଦ୍ଧରେ ଜବରଦସ୍ତ ବ୍ୟାଟିଂର ରେକର୍ଡ ଦେଖାଇ ସାରିଛନ୍ତି। ସାଉଥ୍ ଆଫ୍ରିକା ବିରୁଦ୍ଧରେ କୋହଲି 24 ମ୍ୟାଚରୁ 1236 ରନ୍ କରିଛନ୍ତି, ଯେଉଁଥିରେ କି 3ଟି ଶତକ ମଧ୍ୟ ସାମିଲ ଅଛି। 14 ମ୍ୟାଚରୁ 719 ରନ୍ ତ ସାଉଥ୍ ଆଫ୍ରିକାର ହୋମ୍ ଗ୍ରାଉଣ୍ଡରୁ ବନାଇଥିଲେ। ସେଠାରେ 3 ମ୍ୟାଚରୁ 2 ଶତକ ମଧ୍ୟ ହାସଲ କରିଥିଲେ। ଅସଲରେ କହିବାକୁ ଗଲେ ସାଉଥ୍ ଆଫ୍ରିକା ସ୍କ୍ୱାଡରେ ସାମିଲ ଖେଳାଳିମାନଙ୍କ ମଧ୍ୟରୁ ସବୁଠାରୁ ଅଧିକ ଶତକ କୋହଲିଙ୍କ। ବିରାଟ କୋହଲି ଟେଷ୍ଟରେ 29 ଶତକ ଲଗାଇଛନ୍ତି। ଏହି ସାଉଥ୍ ଆଫ୍ରିକା ସ୍କ୍ୱାଡରେ ସବୁ ବ୍ୟାଟ୍ସମ୍ୟାନ ମାନଙ୍କୁ ମିଶାଇ 22ଟି ଶତକ ହୋଇଛି। ଏଥିରେ ପୂର୍ବ କ୍ୟାପ୍ଟେନ ଡିନ୍ ଏଲଗରଙ୍କର ସବୁଠାରୁ ଅଧିକ 13ଟି ଶତକ ରହିଛି। ଯଦି ଆପଣମାନେ ବିରାଟ କୋହଲିଙ୍କର ଫ୍ୟାନ୍ ଅଟ, ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହିପରି ଇନଫର୍ମେଟିଭ କ୍ରିକେଟ ରିଲେଟେଡ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।